ଗୁପଚୁପ ତାଙ୍କ ଘରକୁ ନେଇକି ଯିବ ନା କ'ଣ? ଭାଇ, କ'ଣ ସବୁଦିନ ଆସୁଛ ଏଠିକି? ସବୁଦିନ ଆସୁଛ?
ସକାଳ 10ଟା।
ସକାଳ 10ଟାରେ ବି ଆସୁଛ?
ଆସିଲେ ପାଇବୁ।
ଏ ଭାଇ, ଭଲ ଲାଗୁଛି, ଭଲ ଲାଗୁଛି।
ପାନ ଖାଏ, ପାନ କୋଉଠି ମିଳୁଛି? ସାଧା ପାନ।
ଆଉ ଗୋଟେ ଗୁପଚୁପ ପୁଡ଼ିଆ ଏଠି ରହିଯାଇଛି ଛୋଟିଆଟେ।
ପଇସା ହେଲେ ଆମେ ଟିକେ ଖାଇବା।
ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 7ଟା। ଆଉ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏବେ ଶୋଇକି ଉଠିଲି, ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଏଇ 2-4 ଦିନ ହେବ କାହିଁକି ଶୀତ ଟିକେ ଅଧିକା ଜୋରରେ କରୁଛି, ନହେଲେ ଆଗରୁ ଶୀତ କରୁନଥିଲା, ଖରା ହେଇକି ଗରମ ହେଉଥିଲା। ଏଇ ଚାଲନ୍ତୁ ଦେଖିବା ଆମର ପଛପଟ ବାରିରେ ସବୁ ଗଛ ଫଛ ଲଗାଇଥିଲା, ତାର ହାଲତ ଏବେ ଟିକେ କେମିତି ଅଛି। କାରଣ 4-5 ଦିନ ହେଲା ମୁଁ ସେଠିକି ଯାଇନି। ଏ ଯେଉଁ ହୋଲି, ଦୋଳ ପୂର୍ଣ୍ଣିମା, ଫୋଳ ପୂର୍ଣ୍ଣିମା ସବୁ ହେଉଥିଲା, ସେଥିପାଇଁ ମୁଁ ଯାଇନି। ତ ଚାଲନ୍ତୁ ପଛପଟ ବାରିକି ଯିବା ଏବଂ ଦେଖିବା। ଗଛ ପଛପଟ ବାରିର ପୁରା ବହୁତ ସୁନ୍ଦର ଦେଖାଗଲାଣି। ମଞ୍ଜି ଲଗା ହେଇଥିଲା ଯେଉଁଗୁଡ଼ିକ, ସେଗୁଡ଼ା ସବୁ ଗଛ ଉଠିଗଲାଣି। ଆଗରୁ ଯେଉଁ ମଞ୍ଜି ଗୁଡ଼ା ଲଗାଇଥିଲା, ସେଗୁଡ଼ା ସବୁ ପୁରା ଲଟା ମାଡ଼ିଲାଣି। ଦେଖିପାରୁଥିବେ, ଏ କାକୁଡ଼ି ଗଛ ଲଟା ମାଡ଼ିଲାଣି ପୁରା। ଗୋଟେ ଗଛରେ ଫୁଲ ବି ହେଇଯାଇଛି, ଦେଖିପାରୁଥିବେ। ମନ୍ଦାଟା ପୁରା ବଢ଼ିଆ ସାଇଜ୍ କିନା ହେଇଛି। ଏପଟେ ସବୁ କାକୁଡ଼ି ନା କ'ଣ? ତ ଏପଟେ ବାପା ଆମର ପୁରା ସବୁ ଯାକ କାକୁଡ଼ି ଲଗେଇ ଦେଇଛନ୍ତି। ବାଇଗଣ ଗଛ କୁଆଡ଼େ ଗଲା ମୁଁ ବି ଜାଣିନି ଆଉ। ବାଇଗଣ ଗଛ ସବୁ ଉପୁଡ଼ା ସରିଗଲାଣି। ପାଇପ୍ଟା ବି ଆମର ଏଇଠି ପଡ଼ିଛି। ପାଇପ୍ରେ ବୋଧେ କାଲି ପାଣି ଦିଆହେଉଥିଲା, ସେଇଠି ପଡ଼ିଛି। ଆଉ ତ ଗଛ ଆମର ସବୁ ମନ୍ଦାରେ ଉଠି ଯାଇଛି ଏବେ ପୁରା କ୍ଲିଅର୍। ମାନେ ଶାଗ କିଆରି, ଧନିଆ କିଆରି, ବାଇଗଣ ଗଛ ସବୁ ହଣା ସରିକି ଆମର ଏବେ ଲାଗିଛି ସବୁ ଯାକ ପୁରା କାକୁଡ଼ି। କାରଣ ଖରା ଦିନଟା ଆସିବା ଆସିବା ଉପରେ ହେଲାଣି ନା, ସେଥିପାଇଁ ଲାଗିଛି ପୁରା ସବୁ ଯାକ କାକୁଡ଼ି। ମନ୍ଦାର ଗଛରୁ ସବୁ ଯାକ ଫୁଲ ବୋଧେ ବୋଉ ନେଇଯାଇଛି ସକାଳୁ, ଆଉ ଦେଖାଯାଉନି। ପଛପଟେ ଗୋଟେ ଦେଖାଯାଉଛି, ହେଲେ ସେଟା ବାସି ଫୁଲଟା ବୋଧେ। ତ ଚାଲନ୍ତୁ ଯିବା ଏବେ। ଭାଇ, ତାଟି ନ ବାନ୍ଧିଲେ କିନ୍ତୁ ମୁଁ ଖାଇବି ସୋଦା, ସେଥିପାଇଁ ତାଟିଟା ବାନ୍ଧିଦେବା। ଓକେ, ତ ବର୍ତ୍ତମାନ ଆମେ ଏବେ ନିତ୍ୟକର୍ମ ସାରିକି ଆସିଗଲୁ ଏବେ ଜଳଖିଆ ଖାଇବା ପାଇଁ। ବୋଉ ଏଠି ତାର ଚକୁଳି ତିଆରି ଚଲେଇଛି। ଚକୁଳି ତିଆରି ଚାଲିଛି। ବୋଉ, ଜାଣିଲା ଚା ବି ହେଇଯାଇଛି। ଚକୁଳି, ନାଲି ଚା ଇଏ ଗୋଟେ ଖାଇଦେଇ ଯିବା ଆମେ କାମକୁ। ଓକେ, ତ ଟାଇମ୍ ହେଇଯାଇଛି, ଯିବା ଆମେ ଆମର ଏବେ କାମକୁ। ଟାଇମ୍ 8ଟା ବାଜିଗଲାଣି। ଗହମଟା ଥୁଆ ହେଇଛି, ଗହମଟା ନେଇକି କଳରେ ଦେଇଦେବା। 4ଟା ବେଳେ ଯିବା ତାକୁ ଆଣିବା ପାଇଁ। ଗହମଟା ଦେଇକି ସେପଟେ ଏକାଥରେ କାମ କରିବା। ଆଉ ତ ସାଇକେଲ ଚକାରେ ପମ୍ପଟା ଟିକେ ଏବେ କମ୍ ଅଛି, ମାଉସୀ ଘରୁ ଗଲେ ଦେଇଦେବା। ଚାଲନ୍ତୁ ଯିବା ଏବେ। ସକାଳୁ ତାଙ୍କର ଏଠି ରତିକାନ୍ତ ଏବେ ଦାନ୍ତ ଘଷୁଛନ୍ତି। ରତିକାନ୍ତ, ଯିବା 4ଟା ବେଳେ? 4ଟା ବେଳେ ଯିବା ଟି? ଯିବା ନା ଯାଇନଥିବୁ? ହଉ, ମୁଁ ଚାଲିଲି। ତ ଫାଇନାଲି ଆମେ ଆସିଗଲୁ ଏବେ ଆମର କାମକୁ। ଥଣ୍ଡାଟା ଟିକେ ଜୋର ହେଇଯାଇଛି। କାଳିଆ ଆସିଲ? କାଳିଆ କୁଆଡ଼େ ଗଲା? କୁଆଡ଼େ ବେଡ଼େ? ମୁଁ ଚା ଗହମଟା ଆଙ୍କ ଘରେ ଦେଇଦେଇ ଆସେ। ଆମ ବୁଢ଼ୀ ଜାଗୁଳାଇଙ୍କ ମନ୍ଦିରରେ ଅଷ୍ଟପ୍ରହରୀ ହେଉଥିଲା। ଏପର୍ଯ୍ୟନ୍ତ ଡେକୋରେସନ୍ ମାନେ ଏପର୍ଯ୍ୟନ୍ତ ବାଉଁଶ ଫାଉଁଶ ଆମର ଖୋଲା ହେଇନି। ଯେଉଁ ଡେକୋରେସନ୍ ବାଉଁଶ ବନ୍ଧା ହେଇକି ଅଛି। ଓକେ, ତ ବର୍ତ୍ତମାନ ଏବେ ଗହମ ଦେଇକି ତାଙ୍କ ଘରେ ଏବେ ଆମେ ଆସିଗଲେ। ତ ଚାଲନ୍ତୁ ଯିବା ଦେଖିବା କାଳିଆ କୋଉଠି ଏବେ ବେଡ଼୍ ଘୋରଉଛନ୍ତି। କାଳିଆ, ସବୁ ଯାକ ଘୋରେଇ ସାରିଲଣି? ତ ବର୍ତ୍ତମାନ କାଳିଆ ତାଙ୍କର ଏବେ ବେଡ଼୍ ଘୋରେଇବାରେ ବ୍ୟସ୍ତ। ସେପଟୁ 4-5 ଲାଇନ୍ ଘୋରେଇକି ଆସିଲେଣି, ଏପଟେ ଏବେ 2 ଲାଇନ୍ ଖଣ୍ଡେ ଘୋରଉଛନ୍ତି। ଓକେ ସାଙ୍ଗମାନେ, ତ ଆମର ବେଡ଼୍ ଘୋରାଘୋରି କାର୍ଯ୍ୟକ୍ରମ ଆମର ଏବେ ସରିଲା। ହଁ, ପୁରା ଭଲ ଘୋରା ହେଇଯିବା। କେଉଁଠି ତ ସିଏ ଟିକେ ଟିକେ ଦେଖାଯାଉ, ଚଳିବ, କିଛି ନାହିଁ। ତ ଚାଲନ୍ତୁ ଯିବା। କାଳିଆ ତ ଛଣ କାଟିବ ଆଉ 40ଟା। ତ କାଳିଆ ତାଙ୍କର 40ଟା ଆଜି କାଟିବେ। ନେଟ୍ଟା କେଉଁଠି ବନ୍ଧା ହେବ? ନେଟ୍ ଗୋଟେ ଆଜି ବାନ୍ଧିବାର ଅଛି, କାରଣ ଏପଟେ ଖରା ପଡ଼ୁଛି। ଯଦି ନେଟ୍ ନ ବାନ୍ଧିବ, ବେଡ଼୍ ଏଠି ପକେଇ ହେବନି। ନେଟ୍ଟା ବି ଏପଟେ ବାନ୍ଧିବାକୁ ପଡ଼ିବ। ଏପଟେ ପୁରା ଯେତିକ ନେଟ୍ ବନ୍ଧା ହେଇଛି, ସେଗୁଡ଼ା ସବୁ କ୍ରସ୍ ହେଇକି ପଳେଇ ଆସିଲାଣି ବେଡ଼୍ ଏପଟକୁ। ଆଜି ପୁଣି ଆହୁରି ନେଟ୍ ବାନ୍ଧିବା ପାଇଁ ପଡ଼ିବ। କାଲି ଏଇଠି ଗୋଟେ କଦଳୀ ବୁଦା ତଡ଼ା ହେଇଥିଲା ଅଧା, ଆଜି ପୁଣି ତଡ଼ା ହେବ। ସିଏ ଦେଖିପାରୁଥିବେ, ଏ କଦଳୀ ବୁଦାଟା କାଲି ଅଳ୍ପ ତାଡ଼ିଥିଲି, ଆଜି ପୁଣି ତଡ଼ା ହେବ। ଏଗୁଡ଼ା ସବୁ ନେଇ ଫୋପଡ଼ା ହେବ। ଚାଲନ୍ତୁ ଏବେ କାମରେ ଲାଗିଯିବା, ଆଉ ଡେରି କରି କିଛି ଲାଭ ନାହିଁ। ତ ଚାଲନ୍ତୁ ଯିବା।
A few moments later.
ବର୍ତ୍ତମାନ ଆମର ଏବେ କାମ ସରିଲା। କୁନି ତାର ଏବେ ଚୁଲି ଲଗେଇଲାଣି। ଆଜି ଆଇଁଷ କ'ଣ? ଚିକେନ ଫିକେନ, ସରି, ମାଛ ଫାଛ ହେଇଛି ନା ବାବା? ମୁଁ ମଟନ ଖାଏନି। କାଳିଆ ତାର ଧୋଇ ଗଲାଣି, ଖାଇବାକୁ ଯିବେ। ଚାଲ, ଆମେ ଖାଇକି ଆସିବା। ମଟନ 800 ଟଙ୍କା ଥିଲା। ହଁ।
ଟୁନି ସକାଳୁ ସକାଳୁ ମୁଁ ଆଣି ଏତିକି ଜାଳ ଦେଲି, ତା ବଦଳରେ ମୋତେ ସେ କିଛି ଦେଲାନି। ହଉ ନଦେ, ଚୁଲି ତାର ସେ ଲଗେଇଲାଣି। ଚାଲ ଆମେ ଯିବା, ଚାଲ ଏବେ ଘରୁ ଜଳିଖିଆ ଖାଇକି ଆସିବା। ଟାଇମ୍ ହେଲାଣି ଏବେ 11:15। ଚାଲ, ବର୍ତ୍ତମାନ ଏବେ ଶିବ ସେପଟୁ ଚାଲି ଚାଲି ଆସୁଛି। ଆଉ ଶିବ, ଚାକିରି ଯିବୁନି? କାଲି ପଳେଇବୁ? ଚାଲ, ଆଜି ଗୋଟେ ଫିଷ୍ଟ ତାହେଲେ ବାଡ଼େଇଦେବା। ଆଉ ବୋଉ ଘରେ ନାହିଁ ନା କ'ଣ ଅଛି? ଖାଇବା କ'ଣ?
ଏ ଭଜା ହେଇଛି, ଭାତ।
କି ଭଜା?
ଛୁଇଁ, ଆଳୁ, ବାଇଗଣ।
ଆଚ୍ଛା, ହଉ, ମୁଁ ଟିକେ ଧୋଇ ହେଇ ପଳେଇ ଆସେ। ଆଉ ଓକେ, ତ ବର୍ତ୍ତମାନ ଆସିଗଲା ଆମର ଏବେ ପଖାଳ। ଆଜି ହେଇଛି ପଖାଳ ସାଙ୍ଗରେ ବାଇଗଣ, ଆଳୁ ଆଉ ବିମ୍ ଛୁଇଁ ଭଜା।
A few moments later.
Okay ସାଙ୍ଗମାନେ, ତ ଆସିଗଲୁ ଆମେ ଏବେ କାମ ସାରି ଘରକୁ। ଭାଲୁଆକୁ ଡାକିଲି, ଭାଲୁଆ ସେଠି ଶୋଇଛି ଆମର ପାଉରୁଟି ଫ୍ୟାକ୍ଟ୍ରି ପାଖରେ, ଆସିଲାନି। ସେ ପୁଣି ମୋତେ ଲାଗୁଛି ଖାଇଲା ବେଳକୁ ଆସିବ ବୋଧେ। ଆଉ ତ ସେ ଆସୁ, ଦେଖେ ଟିକେ କୁଆଡ଼େ ଗଲା। ତାର ଦେଖା ନାହିଁ। ସେଠି ପାଉରୁଟି ଖାଉଥିଲା, ଆସିବ। ଆଉ ଚାଲନ୍ତୁ ଯିବା, ମୁଁ ବର୍ତ୍ତମାନ ଏବେ ଟିକେ ଗାଧେଇ ପଡ଼ିବା। ଗାଧୁଆ ଏବେ ସରିଲା, ଯିବା ଆମେ ଏବେ ଖାଇବା। ତ ଆଜି ଆମର ହେଇଛି ଭାତ, ଡାଲି, ଖଡ଼ା ରାଇ, କୋବି ଆଳୁ ତରକାରୀ। ଆଜି ଏକାଥରେ ଏମିତି କ'ଣ ଦୁଇଟା ଆଇଟମ୍ କରିଦେଇଛୁ, କୋବି ତରକାରୀ ପୁଣି ଖଡ଼ା ରାଇ?
ଏ ଖଡ଼ା ହେଇଥିଲା ତ ମନ ହେଲା କରିବି, ମତେ ସେ କୋବି ଭଲ ଲାଗେ।
ତୁ ଖାଇବୁନି ନା ଶଳା? କୋବି ତରକାରୀ ବୋଉ ଖାଇବନି, ବୋଉ ଖାଇବ ଖଡ଼ା ରାଇ। ହଉ ଖାଉ, କିଏ ମନା କଲା? ସତ କଥା, କିନ୍ତୁ କୋବି ତରକାରୀ ଅପେକ୍ଷା ଖଡ଼ା ରାଇଟା ଭଲ ଲାଗୁଛି। ବୋଉ ଜାଣିଛି ତା କାଇଦା। ଆଉ ତ ଫାଇନାଲି ଆମର ଏବେ ଖିଆଖି ସରିଲା, ବସିଯିବା ଟିକେ। ବୋଉ, ଭାଲୁଆ ଖାଇ ଗଲାଣି? ହଁ, ତ ଭାଲୁଆ ଆମର, ମୁଁ ଖାଉଥିଲି, ସେ ଏପଟେ କେତେବେଳେ ଖାଇକି ପଳେଇ ଯାଇଛି, ମୁଁ ଆଉ ଦେଖିନି। ହଉ, ଭଲ କଥା। ମାନେ ଭାଲୁଆର ବି ଖାଇବାର ଟାଇମ୍ ହେଇଗଲାଣି। ସିଏ ଆମ ଭଳିଆ ଯଦି ଡେରି ହେଇଯାଉଛି, ସିଏ ରାଗିକି ଆଉ ଆସୁନି। କ'ଣ କହିବ?
A few moments later.
Okay, ତ ମୁଁ ଟିକେ ବର୍ତ୍ତମାନ ଏବେ ରେଷ୍ଟ ନେଇକି ପଳେଇ ଆସିଛି ଗାଗୁ ଭାଇଙ୍କ ଘରକୁ। ଗାଗୁ ଭାଇ କ'ଣ କହିଲେ, ତାଙ୍କର ଗୋଟେ କେଉଁ ବନ୍ଧୁଙ୍କ ଘରକୁ ଯିବାର ଅଛି, ତ ତାଙ୍କ ସାଙ୍ଗରେ ଯିବା। ଗାଗୁ ଭାଇ ଏବେ ପୁରା ଧୋଇ ଦେଇ ତାଙ୍କର ଆସିଲେଣି, ପ୍ରିପାରେସନ୍ ହେଇକି ପୁରା ପଳେଇ ଆସିଲେଣି। ତ ଟିକେ ଏଇଠି ଅପେକ୍ଷା କରିବା, ତାଙ୍କ ସାଙ୍ଗରେ ଯିବା ଟିକେ। ତ ତାଙ୍କର ଏବେ ଘରଟା ଏବେ କାମ ଚାଲିଛି। କବାଟ ଫବାଟ ପୁରା ଆସିକି ଥୁଆ ହେଇଯାଇଛି। ଏଠି ଲାଗିବ, ଏଠି କ'ଣ ଏଇଟା ଲାଗିବ? ଏଠି ତ ଏଇଟା ଲାଗିବନି ମୋତେ ଲାଗୁଛି। ଏ ଜାଗାରେ କବାଟଟା ଲାଗିବନି, ତ ଯେଟା ଝରକା ଲାଗିବ ବୋଧେ ସେପଟେ ସିଡ଼ି ଘର ଉପରେ ଅଛି କ'ଣ। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଠି ଝରକା ଥୁଆ ହେଇଛି, ଏଇଗୁଟା ସେଇଠି ଲାଗିବ। ଘର ପୁରା କାମ ହେଇ ପୁରା ସବୁ ଚକାଚକ ହେଇଗଲାଣି, ଖାଲି କଲର୍ ଫଲର୍ ଦିଆ ହେଇଗଲେ ସଇଲା। ଆଉ ସବୁ କାମ ସରିଗଲାଣି, ଆରେ କଲର୍ ଫଲର୍ ଦିଆହବ। ଆଉ ଗାଗୁ ଭାଇ ବର୍ତ୍ତମାନ ଏବେ ପଛପଟେ ପ୍ରିପାରେସନ୍ ଚଲେଇଛନ୍ତି, ତାଙ୍କର ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି, ପୁରା ହିରୋ ଭଳିଆ ହେଇ, ପୁରା black T shirt, black pant ପିନ୍ଧି। ବାବା, ଆମେ ଭାଇ ମୂଲିଆ ଲୋକ। ହଁ, ପୁରା ରେଡ଼ି ପୁରା, ଫୋନ୍ଟା ନେଇ ଆସ, ଯିବା ଆଉ ଚାଲ।
ଦେଇଦେ, ମୋ ପାଖରେ କ୍ଲିପ୍ ଅଛି, କରିବୁ କି?
ଗୁପଚୁପ ତାଙ୍କ ଘରକୁ ନେଇକି ଯିବ ନା କ'ଣ? ଏ ମୁଁ ତାଙ୍କ ଭିତରକୁ ଯିବିନି, ତମେ ତମର ଯିବ ଦେଇକି ଆସିବ।
ମୁଁ ଚାଲିଲି, ମୁଁ ସେ ଗାଡ଼ି ଯୋଉ ଦେଇ ଓହ୍ଲେଇ ଦେଇ ପଳେଇବି।
ହଁ, ଗାଗୁ ଭାଇଙ୍କର ମୋର ଏବେ ବାହାରି ଆସିଛୁ। ହଁ, ସେ ଆଗରେ ଆମ ଛତ୍ର ପାଖରେ। ଏ ସେଟା ଓ ଏଟା।
ପୁରା କଥା।
ହଁ, ଇଏ ସେଇଗୁଟା ସିଧା ଛଣ ଦେଖାଯାଉନି, ସେଇଗୁଟା।
ଏଇ ବାଟେ ଯାଉଛି।
ଏଇ ଯୋଉ ସବୁ ଛଣ ଏଠି ପଡୁନି, ସବୁ ପତରା ଛଣ, ଆଧରେ ମାନେ ମାଲ ବାହାରି ଯାଇଛି। ଆଉ ଏ ଦେଖ, ଏଠି ସବୁ ବେଡ୍ ପଡିଛି, ଧଳା ଧଳା ସବୁ ଜରି ପକା ହେଇକି ପକଉଛୁ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ମହାନଦୀ ପୋଲ ଉପରେ। ଭିଉ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଗାଗୁ ଭାଇ ପୁରା ଗାଡ଼ି ପୁରା ଚଲେଇକି ସନ୍ଧ୍ୟା ବେଳର ପୁରା ଜବରଦସ୍ତ। ସୂର୍ଯ୍ୟ ଦେବତା ଆମର ଅସ୍ତ ହେଇ ପଳେଇଲେଣି, ପୁରା କ୍ଲିୟର ଦେଖାଯାଉଛି। ୱାଓ। କଣ ହେଇଛି, କଣ ହେଇଛି? ହଁ। ଓକେ, ତ ଗାଗୁ ଭାଇଙ୍କର ମୋର ଆସି ପହଞ୍ଚି ଯାଇଛି ବର୍ତ୍ତମାନ ତାରାପରେ। ଗାଗୁ ଭାଇ ତାଙ୍କ ମାନେ ତାଙ୍କ ବନ୍ଧୁଙ୍କ ଘରକୁ ଗୁପଚୁପ ଦୁଇଟା ନେଇକି ଯିବେ, ଆଉ ଆମେ ବି ଟିକେ ଗୁପଚୁପ ଖାଇଦେବା। ଆଉ ଖାଇବା। ହଁ, ଚାଲ ଚାଲ ଚାଲ। ତ ବର୍ତ୍ତମାନ ଏବେ ଆମର ଗୁପଚୁପ ତିଆରି ଚାଲିଛି, ଭାଇ ତିଆରି କରୁଛନ୍ତି ଗୁପଚୁପ।
ଯିଏ ଖାଉଛନ୍ତି ରେଗୁଲାର ଲୋକ, ସିଏ ଦେଖିକି ଦବ, କମିଗଲେ ଜାଣିଦେବେ, ବୁଝିଲ?
ରେଗୁଲାର ଲୋକ।
ଅଧିକା ଆଣିବ ପଛେ କମ ଆଣିବ।
ଭାଇ।
ଭାଇଟେ ଦେଖେଇବେ।
ଭାଇକି ଦେଖା ସରିଲାଣି ନା, ଭାଇ ଆଉ ଅଛନ୍ତି?
ଦେଖିଲ ଆଉ।
ଭାଇ ପୁରା ଅଲଗା ପ୍ରକାର ଗୁପଚୁପ ଦଉଛନ୍ତି। ବଢ଼ିଆ ବଢ଼ିଆ ବଢ଼ିଆ। ଭାଇ, କ'ଣ ସବୁଦିନ ଆସୁଛ ଏଠିକି? ସବୁଦିନ ଆସୁଛ?
ସକାଳ 10ଟା।
ସକାଳ 10ଟାରେ ବି ଆସୁଛ?
ଆସିଲେ ପାଇବୁ।
ଏ ଭାଇ, ଚାଲୁ ଚାଲୁ। ତ ବର୍ତ୍ତମାନ ଆମର ଏବେ ଗୁପଚୁପ ଖିଆ କି ସରିଲା, ଆଉ ଗାଗୁ ଭାଇ ପାର୍ସଲ ନେବେ, ଏବେ ଆମେ ଯିବା। ତ ଗୁପଚୁପ ବର୍ତ୍ତମାନ ଏବେ ରେଡ଼ି, ଆଣ, ଚାଲ ଯିବା।
ଖରାପ ହେଇଯିବନି?
ହଉ, ଚାଲୁ ଚାଲୁ। ପାର୍ସଲ କ'ଣ ମୋତେ ଧରି ବସିବାକୁ ପଡ଼ିବ ବୋଧେ?
ଗାଡ଼ିରେ ଫାଟି ଫୁଟି ଯିବ ବୋଧେ ନା?
ନାଇଁ, କିଛି ହବନି, ଚାଲ। ଏଟା ବର୍ତ୍ତମାନ ଆମର ଏବେ ଡିକି ଭିତରେ ପଶୁନି, ତ ସେଥିପାଇଁ ହାତରେ ନେବା ପାଇଁ ପଡ଼ିବ। ତ ପୁଣି ଗୁପଚୁପ ଦେଇକି ଦେଇ ସାରିଲା ପରେ ଯାଇ ଆପଣମାନଙ୍କ ସହିତ ଟିକେ ଦେଖାହବ। ଆଉ ଚାଲ। ତ ଗାଗୁ ଭାଇଙ୍କର ମୋର ତାଙ୍କ ବନ୍ଧୁଙ୍କ ଘରେ ଜିନିଷ ଦେଇ ଦେଇ ପଳେଇ ଆସିଲୁ ଏବେ ବିଲାହାଟ। ରୋଲ ଦିଟା। ତ ଆମେ ଆସି ବିଲାହାଟ ମାର୍କେଟରେ ଲକ୍ଷ୍ମୀ ସୁଇଟ୍ ଷ୍ଟଲକୁ ପଳେଇ ଆସିଛୁ, ଦୁଇଟା ରୋଲ ଖାଇକି ଯିବୁ ଘରକୁ। ତ ବୁଲି ବୁଲି ସବୁ ସେ ଗୁପଚୁପ ଯାକ ସବୁ ଯାକ ଝଡ଼ିଗଲା ନା କ'ଣ କାକୁ? ବୁଲିକି ସେ ଗୁପଚୁପ ଯାକ ସବୁ ଯାକ ଝଡ଼ିଗଲା। ଆଉ ତାଙ୍କ ଘରେ ଟିକେ ତରଭୁଜ ଖିଆ ହେଇଗଲା। ଆଜି ହୋଟେଲରେ କେବେ ଲୋକ ନାହାନ୍ତି। ଗାଗୁ ଭାଇ ତାଙ୍କର ଏପଟେ ବସିକି ମୋବାଇଲ ଚଲେଇଛନ୍ତି। ଓକେ, ତ ବର୍ତ୍ତମାନ ଆସିଯାଇଛି ଆମର ଏବେ ରୋଲ୍। ଗାଗୁ ଭାଇ, ଷ୍ଟାର୍ଟ କର।
ଖାଇବୁନି?
ମୁଁ ତ ଖାଇବି, ତମେ ଆଗ ଷ୍ଟାର୍ଟ କର।
ଧର, ରୋଲଟା ଧର, ମତେ ଇଏଟା କର।
ଚାଲୁ ଚାଲୁ ଚାଲୁ।
ଦେଖ, ଏଇ ଲିଙ୍କକୁ ଯିବି, ମୋ ଲିଙ୍କ।
ଭଲ ଲାଗୁଛି, ଭଲ ଲାଗୁଛି। ତ ଆମର ଏବେ ଖିଆ ଖିଇ ସରିଲା, ଯିବା କାକୁ ଭାଇ, ଚାଲ।
ପାନ ଖାଏ, ପାନ କୋଉଠି ମିଳୁଛି? ସାଧା ପାନ।
ଓକେ, ତ ଗାଗୁ ଭାଇଙ୍କର ଆଉ ମୋର ଆସି ପହଞ୍ଚିଯାଇଛୁ ଘରେ। ଆଉ ଗୋଟେ ଗୁପଚୁପ ପୁଡ଼ିଆ ଏଠି ରହିଯାଇଛି ଛୋଟିଆଟେ। ଯା ଗାଗୁ ଭାଇ, ନିଜେ ତ ଖାଇଦବ, ମୁଁ ଚାଲିଲି। ହଁ।
ରହିଲି ଆଜ୍ଞା।
ହଁ।
ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ ହଉ।
ହ୍ୟାଣ୍ଡସେକ୍ ଆଉ କ'ଣ କରିବା? ରୁହ ରୁହ ରୁହ।
ମୁଁ ଚ୍ୟାନେଲରେ କହିବି, ମୁଁ ଦେଖୁନ, ଆମେ ଆଜି ଯେମିତି ପ୍ରକାଶ କହୁଛି, ଆମେ ସେମିତି କହିବୁ।
ହଁ, କହିବ, କୁହ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି। ତ ଆପଣ ଦେଖିବେ, ଫାଷ୍ଟ ଭିଡ଼ିଓ ଦେଖନ୍ତୁ, ତାପରେ କମ୍ପ୍ଲିଟ୍ ଦେଖିବେ। ଯଦି ଭଲ ଲାଗିଲା ଆପଣଙ୍କୁ, ଆପଣ ଲାଇକ୍ କରିବେ। ସେମିତି ବାଧ୍ୟ ନାହିଁ, ଆପଣ ନିଜେ ଦେଖି କରିପାରିବେ ଆଉ।
ହଁ, ଠିକ୍ ଠିକ୍, ସେଇଟା। ଚାଲ।
ଆଉ ଭାଇ ଟିକେ ସପୋର୍ଟ କରିବେ ଆଉ ପଇସା ଫଇସା ହେଲେ ଆମେ ଟିକେ ଖାଇବା।
ଓକେ ସାଙ୍ଗମାନେ, ତ ତାହେଲେ ଆଜିର ବ୍ଲଗ୍ଟି ଏମିତି ଥିଲା। ତ ତାହେଲେ ଆଜିର ଭିଡ଼ିଓଟି ଏଇଟା ରହୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।